ଭାରତର ପବିତ୍ର ଭୂମିରେ ଯେଉଁଠି ଧର୍ମ, ସଂସ୍କୃତି ଓ ପରମ୍ପରାର ଗଭୀର ପ୍ରଭାବ ବହୁ ଶତାବ୍ଦୀ ଧରି ପ୍ରବାହିତ ହେଉଛି, ସେଠାରେ ମନ୍ଦିର ପ୍ରତିଷ୍ଠା ଏକ ସାଧାରଣ ଉଦ୍ଘାଟନ ନୁହେଁ। ଏହା ହେଉଛି ଦେବତାଙ୍କୁ ପୃଥିବୀରେ ପ୍ରାଣ ପ୍ରତିଷ୍ଠା କରିବାର ଏକ ପବିତ୍ର ଯଜ୍ଞ। ଶଙ୍ଖଧ୍ୱନି, ଘଣ୍ଟନାଦ, ମନ୍ତ୍ରୋଚ୍ଚାରଣ ଓ ଧୂପ ଧୂଆଁର ସୁଗନ୍ଧ ମଧ୍ୟରେ ଏହି ପ୍ରକ୍ରିୟା ଚାଲିଥାଏ, ଯାହା କେବଳ ଏକ ଇମାରତ ନୁହେଁ, ବରଂ ଏକ ଜୀବନ୍ତ ଦେବାଳୟକୁ ସୃଷ୍ଟି କରେ। ଭାରତୀୟ ସଂସ୍କୃତିରେ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ସମ୍ପୂର୍ଣ୍ଣ ଭିନ୍ନ ଧରଣର ହୋଇଥାଏ। ଏହା କଳସ ଯାତ୍ରାରୁ ଆରମ୍ଭ ହୁଏ ଓ ବିଧି ଅନୁସାରେ ଯଜ୍ଞକ୍ଷେତ୍ର ନିର୍ମାଣ, ବିଗ୍ରହଙ୍କୁ ପବିତ୍ର ସ୍ଥାନ, ପତାକା ପ୍ରତିଷ୍ଠା ଓ ପ୍ରସାଦ ବଣ୍ଟନ ଦେଇ ପରିଶେଷରେ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ସମାପ୍ତ ହୁଏ। ଆଜି ଆମେ ଆପଣଙ୍କୁ ନେଇଯିବୁ ଓଡ଼ିଶାର ଏକ ଛୋଟ ଗ୍ରାମ ଲିଙ୍ଗରାଯୋଡ଼ିରେ। ସେଠାରେ ଠିକ୍ 3 ଦିନ ବ୍ୟାପୀ ଏକ ଅବିସ୍ମରଣୀୟ ମନ୍ଦିର ପ୍ରତିଷ୍ଠା ଅନୁଷ୍ଠିତ ହୋଇଥିଲା। କଳସ ଯାତ୍ରାର ଉତ୍ସାହ, ଯଜ୍ଞର ପବିତ୍ର ଅଗ୍ନିଶିଖା, ବିଗ୍ରହଙ୍କ ସ୍ନାନ, ପବିତ୍ର ଜଳର ସ୍ପର୍ଶ, ପତାକା ଉତ୍ତୋଳନର ଗୌରବ ଏବଂ ପ୍ରସାଦ ବଣ୍ଟନର ଆନନ୍ଦ ସବୁ ମିଶି ଏକ ପୂର୍ଣ୍ଣ ଆଧ୍ୟାତ୍ମିକ ଯାତ୍ରା ସୃଷ୍ଟି କରିଥିଲା। ଏହି ଡକ୍ୟୁମେଣ୍ଟାରୀରେ ଆମେ ଆପଣଙ୍କୁ ନେଇଯିବୁ ଏହି 3 ଦିନର ପ୍ରତ୍ୟେକ ମୁହୂର୍ତ୍ତରେ, ଯେଉଁଠାରେ ଭକ୍ତିର ଶକ୍ତି ଏକ ସାଧାରଣ ଗ୍ରାମକୁ ଦେବତାଙ୍କ ନିବାସ କରିଥିଲା। ପ୍ରଥମ ଦିନ ଥିଲା କଳସ ଯାତ୍ରା। କୌଣସି ସାମୂହିକ ଶୁଭ କାର୍ଯ୍ୟ ଆଗରୁ ଗ୍ରାମର ମହିଳାମାନଙ୍କ ଦ୍ୱାରା କଳସ ଯାତ୍ରା କରାଯାଏ। ମହିଳାମାନେ ଏକା ସାଙ୍ଗରେ ଶୋଭାଯାତ୍ରାରେ ଘଣ୍ଟ ଘଣ୍ଟା ନାଦ ମଧ୍ୟରେ ଖାଲି କଳସ ନେଇ ଯାଆନ୍ତି କୌଣସି ଏକ ପବିତ୍ର ଜଳାଶୟକୁ। ଏଥିପାଇଁ ଗ୍ରାମର ମହିଳାମାନେ ସେଦିନ ସକାଳୁ ଏକା ପ୍ରକାରର ବସ୍ତ୍ର ପିନ୍ଧିଥିଲେ ଓ ଶୃଙ୍ଖଳାର ସହିତ ଧାଡ଼ି ବାନ୍ଧି ଯାତ୍ରା ଆରମ୍ଭ କରିଥିଲେ। ଶୋଭାଯାତ୍ରା କରି ସମସ୍ତେ ପହଞ୍ଚିଯାଆନ୍ତି ଏକ ପବିତ୍ର ଜଳ ନିକଟରେ, ଯେଉଁଠାରେ କଳସ ପୂଜା ଅନୁଷ୍ଠିତ ହୋଇଥିଲା। ଏତେ ଖରାକୁ ଖାତିର ନକରି ଗ୍ରାମବାସୀ ବୃନ୍ଦ ପୂଜା ସ୍ଥଳ ନିକଟରେ ବସି ରହିଥିଲେ।
ତେବେ ତାଙ୍କ ପାଇଁ ଏକ ଦହି ସରବତର ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ପୁଣ୍ୟ ଶ୍ରୀ କ୍ଷେତ୍ରାନ୍ତରାଳେ ଲିଙ୍ଗରା ନଦ୍ୟାତଟେ ଶ୍ରୀ ରଣେଶ୍ୱର ମହାରୁଦ୍ର ବିରାଜ ପୁଣ୍ୟକ୍ଷେତ୍ରେ ଭଗବତୀ ମଙ୍ଗଳା ହିଙ୍ଗୁଳା ଗ୍ରାମ ଦେବତୀ ଚଣ୍ଡିକା ଦେବର ପୁଣ୍ୟକ୍ଷେତ୍ରେ।
ସମ୍ପୂର୍ଣ୍ଣ ପୂଜା ସରିବା ପରେ ସେହି ପବିତ୍ର ଜଳକୁ ନିଜ ସହ ଶୋଭାଯାତ୍ରାରେ ସମସ୍ତ ଗ୍ରାମବାସୀ ଆଣିଥିଲେ। ଘଣ୍ଟ ଘଣ୍ଟା ଓ ବିଭିନ୍ନ ବାଦ୍ୟଯନ୍ତ୍ରର ଶବ୍ଦରେ ସମ୍ପୂର୍ଣ୍ଣ ଗ୍ରାମ ପ୍ରକମ୍ପିତ ହୋଇଥିଲା। ଛୋଟ ଛୋଟ ପିଲାମାନେ ମଧ୍ୟ ଏହି ଶୋଭାଯାତ୍ରାର ଭରପୁର ଆନନ୍ଦ ଉଠାଇଥିଲେ। କିଏ ପତାକା ଧରି ଏହି ଶୋଭାଯାତ୍ରାର ମଜା ଉଠାଉଥିଲା ତ କିଏ ତାଳି ମାରି ଏଥିରେ ଭରପୁର ଆନନ୍ଦ ଉଠାଉଥିଲା। ଏହି ଭିତରେ ମୋର ପ୍ରବେଶ ହୋଇଥିଲା ମନ୍ଦିର ଭିତରକୁ। ମନ୍ଦିର ଗୃହକୁ ଭଲ ଭାବରେ ସଜାଯାଇଥାଏ ଓ ପ୍ରତ୍ୟେକ ପାର୍ଶ୍ୱ ଦେବାଦେବୀଙ୍କ ସମେତ ମୁଖ୍ୟ ଦେବତାଙ୍କ ସ୍ଥାନକୁ ପରିଦର୍ଶନ କଲି, ଯାହାକୁ ଅତି ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଥିଲା। ତେବେ ଏହିସବୁ ପରିଦର୍ଶନ କରିବା ମଧ୍ୟରେ ଗ୍ରାମବାସୀ ନିଜ ସହ ସେହି ପବିତ୍ର ଜଳକୁ ଆଣି ପହଞ୍ଚି ଯାଇଥିଲେ ଯଜ୍ଞସ୍ଥଳ ପାଖରେ। ଆଉ ଏହାର ଦୃଶ୍ୟ ଥିଲା ସମ୍ପୂର୍ଣ୍ଣ ଭିନ୍ନ, କାରଣ ଏହି ପ୍ରତ୍ୟେକ ଜିନିଷକୁ ରଖିବା ପାଇଁ ସୁସଜ୍ଜିତ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆଉ ଏହାପରେ ଆରମ୍ଭ ହୋଇଯାଏ ପ୍ରସାଦ ବଣ୍ଟନ କାର୍ଯ୍ୟ, ଯେଉଁଥିରେ ମୋର ମଧ୍ୟ ସହଯୋଗ ଥିଲା। ଦ୍ୱିତୀୟ ଦିନ ଥିଲା ଦେବତାଙ୍କ ଜଳାଭିଷେକ ବା ସ୍ନାନ। ଏଥିପାଇଁ ପ୍ରତ୍ୟେକ ଦେବତାଙ୍କୁ ଏକ ପବିତ୍ର ସ୍ଥାନରେ ରଖାଯାଇ ଏକ ପବିତ୍ର ପଦାର୍ଥ ମିଶ୍ରିତ ଜଳ ପ୍ରସ୍ତୁତ କରାଯାଇଥିଲା। ମନ୍ତ୍ରଧ୍ୱନିରେ ସମ୍ପୂର୍ଣ୍ଣ ଗ୍ରାମ ପ୍ରକମ୍ପିତ ହେଉଥିବା ବେଳେ ଦେବତାମାନଙ୍କ ପ୍ରବେଶ ନିମନ୍ତେ ମନ୍ଦିର ମଧ୍ୟରେ ପୂଜା ଆରମ୍ଭ ହୋଇଯାଇଥାଏ।
ପୁଣ୍ୟାହಂ ପୁଣ୍ୟଃ ପୁଣ୍ୟ ଏବମସ୍ତୁ ବିଜ୍ଞାପୟାମି ଉଚ୍ୟତାಂ ଗୋବ୍ରହ୍ମଣେବ ଶୁଭಂ ଭବତୁ, ରାଜ୍ୟ ପ୍ରଦାनं ଶାନ୍ତିର୍ଭବତୁ। ଓମ୍ ତଥା ମନ୍ଦିର କର୍ମ ରକ୍ଷାର୍ଥं ଭଗବତ ଶ୍ରୀମନ୍ ଶ୍ରୀ।
ଏହି ସ୍ନାନକୁ ଦେଖିବା ପାଇଁ ସମସ୍ତ ଗ୍ରାମବାସୀ ଏକଜୁଟ ହୋଇଥିଲେ। ଆଉ ଦେବତାମାନଙ୍କ ଏହି ସ୍ନାନ ଜଳକୁ ନିଜ ସହ ନେବା ପାଇଁ ପ୍ରତ୍ୟେକ ଗ୍ରାମବାସୀ ମଧ୍ୟ ଅପେକ୍ଷା କରି ରହିଥିଲେ।
ଅଧିବାସ କରିବା ଅର୍ଥାତ୍ ତାଙ୍କ ଦେହରେ ଲଗେଇବା। ତାଙ୍କୁ ଲଗେଇବାର କାରଣ ହେଉଛି, ମୂର୍ତ୍ତି ନିର୍ମାଣ ସମୟରେ ଯଦି ପାଷାଣରେ କୌଣସି ଦୋଷ ତ୍ରୁଟି ଥାଏ, ତାକୁ ମାର୍ଜନ କରିବା ପାଇଁ ଗତକାଲି ଆମେ କଣ କଲେ? ବ୍ରଣଭଙ୍ଗ କର୍ମ ସମ୍ପାଦନ କଲେ। ତା ସହିତ
ଇତିମଧ୍ୟରେ ଦେବମୂର୍ତ୍ତିର ଶରୀରରେ ଏକ ପ୍ରକାର ତୈଳ ଲେପନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥାଏ।
ଗନ୍ଧେନୈବ।
ନାମାୟତେ ମଙ୍ଗଳୟତେ ଶ୍ରେୟସ୍କରಂ ଭୂୟସ୍କରಂ ବ୍ରହ୍ମ ପ୍ରସୂତ କଲ୍ୟାଣୀ ମାବିଶିಂ ବଦାନୀତି। ଗନ୍ଧର୍ଭା ଅଧନସ୍ୱାମିନ୍ଦ୍ରସ୍ୱାं ବୃହସ୍ପତିः त्वामोदधे सोमो राजा विद्वन्स्वादमुच्यत अगोषुनाथ अगोषुः। ତାପରେ ଆସାଦିତ ପଞ୍ଚଗବ୍ୟ। ଓମ୍ ବେଦ୍ୟା ବେଦେ ସମାପ୍ୟତେ ବହିଷା ବହିରିନ୍ଦ୍ରିୟಂ ରୂପେଣ ରୂପ ଆପ୍ୟତେ ପ୍ରଣିତା।
ଏବେ କେହି ସ୍ନାନ ଜଳ ନିଅନ୍ତୁ ନାହିଁ। ଏବେ ସ୍ନାନ ସରିନି, ଏବେ କେହି ନିଅନ୍ତୁ ନାହିଁ, କିଛି ଆରମ୍ଭ ହେଇନି ହେଲା। ଆମେ ଦେବୁ, ଆପଣଙ୍କୁ ଡାକିକି ଦେବୁ, ଆପଣ ସବୁ କେହି ନିଅନ୍ତୁ ନାହିଁ।
ପୁନଃ ଅନ୍ତମଙ୍ଗପ୍ରସନ୍ନିନ୍ଦ୍ରାସୁତାରିଷୟः ଅନୁଷ୍ଠୁପୃଷ୍ଠଭାନିସନ୍ଦାସେ ଶ୍ରୀମହାଲକ୍ଷ୍ମୀର୍ଦେವ।
ଏହା ମଧ୍ୟରେ ତୃତୀୟ ଦିନ ପାଇଁ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଥାଏ। ଏସବୁ ହେଉଛି ଚୁଲି ବା ଚୁଲା, ଯାହାକୁ ଆସନ୍ତାକାଲିର ରୋଷେଇ କାର୍ଯ୍ୟରେ ବ୍ୟବହାର କରାଯିବ। 10ଟି ବଡ଼ ବଡ଼ ଚୁଲା ନିର୍ମାଣ କରାଯାଇଥିଲା। ଖବର ଥିଲା କି 8000ରୁ ଅଧିକ ଲୋକଙ୍କ ସମାଗମ ହେବ ଏହି ତୃତୀୟ ଦିବସରେ। ତେଣୁ ଏଥି ନିମନ୍ତେ ଖାଦ୍ୟ ପ୍ରସ୍ତୁତ ଏକ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଏଥି ନିମନ୍ତେ 40ରୁ ଅଧିକ ବ୍ୟକ୍ତି ନିୟୋଜିତ ହୋଇଥିଲେ। ଭୋଜନ ସ୍ଥଳକୁ ସମ୍ପୂର୍ଣ୍ଣ ଭାବେ ଟେଣ୍ଟ ଯୋଗେ ସଜାଯାଇଥାଏ।
ସୋ ଏଇଠି କାଲି 10,000 ଲୋକଙ୍କ ପାଇଁ ଖାଦ୍ୟ ଆୟୋଜନ କରାଯାଇଛି। ଆଉ 10,000 ଲୋକ ଯେତେବେଳେ ଏଇ ଗ୍ରାଉଣ୍ଡରେ ଫୁଲ୍ ହେବେ, ସେଇଟା ଦେଖିବା ପାଇଁ ମୁଁ ଏକ୍ସାଇଟେଡ଼୍ ଅଛି। ଟୋଟାଲ୍ 8ଟା ଷ୍ଟଲ୍ କରାଯାଇଛି, ଯେଉଁଠି 10,000 ଲୋକଙ୍କ ପାଇଁ ଖାଦ୍ୟ ପରସାଯିବ। ଆଉ ଆପଣ ଦେଖିଛନ୍ତି, ଆସନ୍ତାକାଲି ହେବାର ଅଛି ଭୋଜି, ଆଉ ଆଜିଠୁ ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ପରିବା କଟାକଟି ଆରମ୍ଭ ହେଲାଣି। ସେମାନେ ଭାବନ୍ତୁ, କାଲି ଭୋଜି ପାଇଁ ସେମାନେ କେତେ ଜଲ୍ଦି ତୟାରୀ କରୁଛନ୍ତି।
ରାତି ହେଉ ହେଉ ପ୍ରସ୍ତୁତି ଆହୁରି ଜୋର ହୋଇଯାଇଥିଲା। ପରିବା କାଟିବା ଥିଲା ଏକ ବହୁତ ବଡ଼ କାର୍ଯ୍ୟ, ଯାହା ଦିନ 12ଟାରୁ ଆରମ୍ଭ ହୋଇ ସମ୍ପୂର୍ଣ୍ଣ ରାତି ଚାଲିଥିଲା। ଆଜି ଥିଲା ତୃତୀୟ ଦିନ ବା ମନ୍ଦିର ପ୍ରତିଷ୍ଠାର ଶେଷ ଦିବସ। ଏହାକୁ ଯଜ୍ଞର ପୂର୍ଣ୍ଣାହୁତି ଦିବସ କୁହାଯାଏ। ଆଜି ଅନେକ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରାଯାଇଛି ଓ ଏଥିପାଇଁ ସାଜସଜା ଆଉ ଟିକେ ବଢ଼େଇ ଦିଆଯାଇଛି।
ରାସ୍ତାରେ ସ୍ୱାଗତମ ଝୋଟି ହେଉ କିମ୍ବା ରାସ୍ତାକୁ ସୁନ୍ଦର ଭାବରେ ପେଣ୍ଟିଂ କରାଯାଇଛି। ତେବେ ସେଦିନ ସକାଳୁ ମନ୍ତ୍ରଧ୍ୱନିର ଆରମ୍ଭ ହେବା ସହିତ ମୁରୁଜ କାର୍ଯ୍ୟ ଚାଲିଥାଏ। ଏହା ସହିତ ସମ୍ପୂର୍ଣ୍ଣ ଆୟୋଜକ ମଣ୍ଡଳୀ ବ୍ୟସ୍ତ ଥାନ୍ତି। ଇତିମଧ୍ୟରେ କୀର୍ତ୍ତନ ଯୋଗେ ତୃତୀୟ ଦିନର କାର୍ଯ୍ୟ ଯଜ୍ଞସ୍ଥଳରେ ଆରମ୍ଭ ହୋଇଯାଇଥାଏ। ଏପଟେ ଯଜ୍ଞସ୍ଥଳ ଚଞ୍ଚଳ ଥିବା ମଧ୍ୟରେ ସେପଟେ ଭୋଜିସ୍ଥଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଥାଏ ଓ ଯାହା କିଛି କାର୍ଯ୍ୟ ବାକି ଥାଏ ତାହା ମଧ୍ୟ ଆରମ୍ଭ ହୋଇଯାଇଥାଏ।
ଟୋକିଆ ଯେତେ ସର୍ଟ କର ବାବା।
ରୋଷେଇ ଶାଳ ପାହାନ୍ତା 4ଟା ସମୟରୁ ଚଳଚଞ୍ଚଳ ହୋଇଯାଇଥାଏ ଓ ପ୍ରତ୍ୟେକ କର୍ମଚାରୀ ଲାଗିଥାନ୍ତି କିପରି ସମୟ ଆଗରୁ କାର୍ଯ୍ୟ ଶେଷ କରିବେ। ସକାଳ 7ଟା ସୁଦ୍ଧା ତରକାରୀ, ଡାଲି, କ୍ଷୀରି ଓ ଖଟା ଆଦି ବ୍ୟଞ୍ଜନ ପ୍ରାୟ 2ଟି ଲେଖାଏଁ ହଣ୍ଡା ପ୍ରସ୍ତୁତ ହୋଇଯାଇଥାଏ।
ରାତି 4ଟାରୁ ଆରମ୍ଭ ହେଲା ନା କେତେଟାରେ?
4ଟା।
4ଟା। ହଁ, ଏବେ କ'ଣ କ୍ଷୀରିଟା ବସିଛି?
କ୍ଷୀରି। ଏଟା ବି କ୍ଷୀରି। ଇଏ ଆମର ରାଇସ୍ ବାହାରି ପଡ଼ିଲା। ଡାଲି ବାହାରିଲାଣି।
ହୁଁ ହୁଁ ହୁଁ
ଖଟା ବସିବ। ଘାଟ ଦୁଇଟା ତିନିଟା ବାହାରିଲାଣି, ଆହୁରି 4ଟା ଘଣ୍ଟା ବାହାରିବ।
ଓ, ଏଇଟା ଯୋଉ ସବୁ ଡାଲି ଗୁଡ଼ା ନାଇଁ?
ଏସବୁ ଡାଲି ହେଇଗଲାଣି। ଛୁଙ୍କ ଲାଗିବ ଆଉ ଫୁଟଣ ହେଇକି ଆଉ 10ଟା ବେଳକୁ ଛୁଙ୍କ ଲାଗିବ, ଟିକେ ଲାଗିବ, ଲୁଣ ଫୁଣ କିଛି ଦିଆହେଇନି, ସେ ଦେଇକି ଅଛି। ତାପରେ ମୁଁ ଖଟା ବସେଇଲି ଆଉ ପାଣି ଅସୁବିଧା ହେଇଯିବ, ପାଣି ଯାଇନି, ଗୋଟେ ପାଣି ଦେଲା ଯେ ଖରାପ ପାଣିଟା।
ହଁ ହଁ ହୁଁ ହୁଁ ଏବେ ନୂଆ ପାଣି ଆରମ୍ଭ ହବ।
ଆଉ ପାଣି ଆସିଲାଣି। ଯୋଉଟା ପ୍ରଭୁଙ୍କ ଇଚ୍ଛା, ଯୋଉ ପାଣି ଆସିବା ଏଇଟା ହଉଛି ଆଜ୍ଞା ଆଉ।
ଏହା ସତ୍ତ୍ୱେ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଆଉ ଗୋଟାଏ ଲେଖାଏଁ ହଣ୍ଡା ମଧ୍ୟ ବସିଯାଇଥାଏ।
ୱେଲ୍, ଆପଣମାନେ ଦେଖିଲେ କି ପ୍ରିପାରେସନ୍ ବହୁତ ଧୁମଧାମରେ ଚାଲିଛି ଆଉ ମୁଁ କିଛି କହିପାରୁନି, କାରଣ ଏ ମ୍ୟୁଜିକ୍ ବାଜୁଛି ଆଉ ସବୁ କିଛି କପିରାଇଟେଡ୍ ହେଇପାରେ। ଏନିୱେଜ୍, ବର୍ତ୍ତମାନ ସୁଦ୍ଧା କ୍ଷୀରି ରେଡ଼ି, ଭାତ ବସିଛି ଆଉ ବହୁତ ସାରା ରୋଷେଇ ଅନ୍ ଗୋଇଂ। ଆପଣ ଦେଖିଲେ 40 ଜଣ ମେମ୍ବର ଅଛନ୍ତି ଯେଉଁମାନେ ରୋଷେଇ କରୁଛନ୍ତି, ବାପରେ! ସୋ ପଏଣ୍ଟ ଏଇଟା ନୁହେଁ କି କେତେ ଲୋକ ରୋଷେଇ କରୁଛନ୍ତି, ପଏଣ୍ଟ ଏଇଟା ହେଉଛି 40 ଲୋକ ଏକାଠି ଗୋଟେ ଜାଗାରେ ପହଞ୍ଚି ଆଉ ଆଟ୍ ଏ ଟାଇମ୍ ସେମାନଙ୍କ ଭିତରେ କୋର୍ଡ଼ିନେସନ୍, କିଏ କ'ଣ କରୁଛି, କେତେ ପକାଉଛି, କ'ଣ ଜାଣୁଛି, ତାଙ୍କ ଭିତରେ ଲିଡ଼ିଂ ଜଣେ କରୁଥିବ ଆଉ ଏସବୁ ମ୍ୟାନେଜମେଣ୍ଟ ବହୁତ ବଡ଼ ଝିଞ୍ଝଟର କଥା। ସକାଳ 4ଟାରୁ ଆରମ୍ଭ ଏଇ ଜିନିଷ ଆଉ let's C ସେମାନେ ଅନ୍ ଟାଇମ୍ ସାରୁଛନ୍ତି କି କ'ଣ ଆଗକୁ ଆଉ କିଛି ହେଉଛି।
ତେବେ ଭୋଜି ରନ୍ଧନ ପ୍ରକ୍ରିୟା ତ ଚାଲିଥାଏ, ହେଲେ ସେପଟେ ଯଜ୍ଞ ମଣ୍ଡପକୁ ନିମନ୍ତ୍ରିତ ଅତିଥିମାନେ ପ୍ରଭୁଙ୍କ ଦର୍ଶନ ଉଦ୍ଦେଶ୍ୟରେ ପହଞ୍ଚି ଯାଇଥିଲେ।
ଇତିମଧ୍ୟରେ ମନ୍ଦିରର ଉପରି ଭାଗରେ ପତାକା ଉତ୍ତୋଳନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥାଏ। କିଛି ସମୟ ମଧ୍ୟରେ ସମୟ ହୋଇଯାଇଥାଏ ଭୋଜନର ଓ ପ୍ରତ୍ୟେକ ନିମନ୍ତ୍ରିତ ଅତିଥି ସମେତ ଗ୍ରାମବାସୀମାନେ ବାହାରିଥିଲେ ଭୋଜନ ସ୍ଥଳୀକୁ। ସେଦିନ ଖରା ବହୁତ ଅଧିକ ଥିଲା ଓ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଛାଇ ପ୍ରଦାନ ସହିତ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ତେବେ ଖାଦ୍ୟ କିଛି ଏହିଭଳି ଭାବରେ ଥିଲା।
କିଛି ନାହିଁ, ବାନା ଖରା ଫରା ସବୁବେଳେ ଉଡ଼ିବା ଦରକାର। ବଡ଼ ବୋଲି କ'ଣ 20 ହାତ ନା?
ଧ୍ୱଜା ଉତ୍ତୋଳନର ପ୍ରତ୍ୟେକ ସାମଗ୍ରୀ ସହିତ ସେମାନେ ମନ୍ଦିରର ଉପରି ଭାଗକୁ ଚଢ଼ିଥିଲେ ଏବଂ ତଳେ ଭକ୍ତଗଣ ଅପେକ୍ଷା କରି ରହିଥିଲେ ସେହି ଦୃଶ୍ୟକୁ ଦେଖିବା ପାଇଁ, ଯେଉଁ ସମୟରେ ପତାକା ଉତ୍ତୋଳନ ହେଉଛି। ତେବେ ଏଥିପାଇଁ ଅନେକ ସମୟ ଲାଗିଲା, କାରଣ ଗୋଟିଏ ଗୋଟିଏ ଜିନିଷକୁ ଉପରେ ସଜା ଯାଇଥାଏ, ଯାହାପରେ ପରିଶେଷରେ ପତାକାକୁ ଉତ୍ତୋଳନ କରାଯାଇଥାଏ।
ଯେହେତୁ ଆଜି ଥିଲା ଯଜ୍ଞର ଅନ୍ତିମ ଦିନ, ତେଣୁ ଶେଷ ଦିବସରେ ଠାକୁରଙ୍କ ମନ୍ଦିର ପ୍ରବେଶ ଆରମ୍ଭ ହୋଇଯାଇଥିଲା। ପ୍ରଥମେ ପାର୍ଶ୍ୱ ଦେବତାମାନଙ୍କ ମନ୍ଦିର ପ୍ରବେଶ ଆରମ୍ଭ ହେଲା ଏବଂ ତାପରେ ଆରମ୍ଭ ହୋଇଥିଲା ମୁଖ୍ୟ ଦେବତାଙ୍କ ମନ୍ଦିର ପ୍ରବେଶ। କିନ୍ତୁ ଏଇଠି ମୋତେ ଏକ ସୁଯୋଗ ମିଳିଥିଲା କୌଣସି ଜଣେ ଦେବତାଙ୍କୁ ସାଙ୍ଗରେ ମନ୍ଦିରକୁ ପ୍ରବେଶ କରିବାର। ତେବେ ଶେଷରେ ମୁଁ ଜାଣିବାକୁ ପାଇଲି କି ଏହା ଥିଲା ଶନିଶ୍ଚର ମହାଗ୍ରହଙ୍କର ପ୍ରତିମୂର୍ତ୍ତି, ଯାହାକୁ ମୁଁ ସାଙ୍ଗରେ ନେଇଯାଇଥିଲି ଏବଂ ଏହା ମନ୍ଦିରର ଉପରି ଭାଗରେ, ଅର୍ଥାତ୍ ପ୍ରବେଶ ପଥର ଉପରି ପାଖରେ ଏହା ସ୍ଥାନ ପାଇଥିଲା।
ଜୟ ଜଗଦୀଶ ହରେ ଜୟ। ॐ यानि कानि च पापानि जन्मान्तरकृतानि च तानि तानि प्रणश्यन्ति प्रदक्षिणां पदे पदे। त्वमेव माता परिपालयन्तां न्यायेन मार्गेण मही महिषा। गोब्राह्मणेभ्यो शुभमस्तु नित्यं। लोका समस्ता सुखिनो भवन्तु। लोका समस्ता सुखिनो भवन्तु। लोका समस्ता सुखिनो। करण पूर्वक कलि भय, चोर भय तथा च उत्पात भय दुर्घटनानि उपशमन ପୂର୍ବକ ବିଶ୍ୱବାସ୍ତବ୍ୟାନାं ବିଶ୍ୱ କଲ୍ୟାଣ ସମ୍ପାଦନାର୍ଥं ଲିଙ୍ଗରାଯୋଡି ଗ୍ରାମ ନିବାସିନାं ପକ୍ଷତଃ।
ଅନୁଗୁଳ ଲିଙ୍ଗରାଯୋଡି ଗ୍ରାମର ଶ୍ରୀ ଶ୍ରୀ ରାଧାମୋହନ ଜୀଉଙ୍କ ଏହି ତ୍ରିଦିନାତ୍ମକ ମନ୍ଦିର ପ୍ରତିଷ୍ଠା ଡକ୍ୟୁମେଣ୍ଟାରୀ ଆପଣମାନଙ୍କୁ କିପରି ଲାଗିଲା, ଭିଡ଼ିଓର କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଭିଡ଼ିଓରେ ଆପଣମାନଙ୍କ ଭଲ ପାଇବା ନିଶ୍ଚୟ ମିଳିବ। ଯଦି ଆପଣଙ୍କୁ ଏହି ଡକ୍ୟୁମେଣ୍ଟାରୀ ପସନ୍ଦ ଆସିଲା, ତେବେ ଆପଣ ଏହାକୁ ଆଗକୁ ସେୟାର କରନ୍ତୁ ଏବଂ ଭଗବାନଙ୍କ ଆଶୀର୍ବାଦ ପାଇଁ କେବେ ନା କେବେ ଏହି ମନ୍ଦିରକୁ ଦର୍ଶନ ନିମନ୍ତେ ଆସନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।